ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର Office of the District Judge, Koraput ପକ୍ଷରୁ ରହିଛି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ମୁଁ ନେମ୍ ଅଫ୍ the post କଥା କହିବି, ଦେଖନ୍ତୁ, ଆପଣଙ୍କର MTS ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟା ନନ୍ ଟେକ୍ନିକାଲ ରହିଛି। ତ ଏହାର ପୋଷ୍ଟ 20 ଅଗଷ୍ଟ 2022ରେ ଅଫିସିଆଲି ଡିକ୍ଲାର ହେଇଛି। ନେକ୍ସଟ ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭିତରେ ଜବ୍ଟି ମିଳିବ। ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି କଥା କହିବା, ଦେଖନ୍ତୁ, ଆପଣଙ୍କର 114ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଜେନେରାଲ ପିଲାଙ୍କ ପାଇଁ 42ଟି, OBC ପିଲାଙ୍କ ପାଇଁ ଟୋଟାଲ୍ 17ଟି ରହିଛି, SC ପିଲାଙ୍କ ପାଇଁ 31ଟି, ST ପିଲାଙ୍କ ପାଇଁ 21ଟି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ତିନୋଟି ପଦବୀ ରହିଛି। ନେକ୍ସଟ ଯଦି ଆମେ ସାଲାରୀ କଥା କହିବା, ଦେଖନ୍ତୁ, ଆପଣଙ୍କର ₹8,620 ପର୍ ମନ୍ଥ ସାଲାରୀ ରହିବ, ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ। ନେକ୍ସଟ ଯଦି ଆମେ ଏହାର ଆପ୍ଲିକେସନ୍ ମୋଡ଼୍ କଥା କହିବା, ଦେଖନ୍ତୁ, ଏଇଟା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟା ପୋଷ୍ଟ ଅଫିସ୍ ମାଧ୍ୟମରେ। ଏହାର ଷ୍ଟାର୍ଟିଂ ଅଲରେଡ଼ି ଆରମ୍ଭ ହୋଇଯାଇଛି ଆପ୍ଲାଏ ଡେଟ୍, ଯାହାର ଲାଷ୍ଟ ଡେଟ୍ ରହିଛି 7 ସେପ୍ଟେମ୍ବର 2022। ଆପଣ 7 ସେପ୍ଟେମ୍ବର ଭିତରେ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଜେନେରାଲ OBC ପିଲାଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ₹150 ରହିଛି ଏବଂ SC, ST, X ସର୍ଭିସମ୍ୟାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ନେକ୍ସଟ ଆମେ ଯଦି ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କର ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର 10th certificate ରହିଥିବା ଦରକାର ଏବଂ ଆପଣଙ୍କର 10thରେ 60% ମାର୍କ ମଧ୍ୟ ରହିଥିବା ଦରକାର। ଆପଣ 60% ଉପରେ ଯଦି ରଖିଛନ୍ତି, ତ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ଅଟନ୍ତି। ନେକ୍ସଟ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଏକ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟା ମଲ୍ଟିପୁଲ୍ ଚଏସ୍। ଯଦି ଆପଣ ରିଟିନ୍ କ୍ୱାଲିଫାଏ କରୁଛନ୍ତି, ତ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ନେକ୍ସଟ ଆପଣଙ୍କୁ ଜବ୍ଟି ମିଳିବ। ତ ଏହା ଥିଲା ଆଜିର ଏଇ ଜବ୍ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ଜବ୍ ନୋଟିଫିକେସନ୍କୁ ନେଇକି। ତ ରହିଲି, ଜୟ ହିନ୍ଦ।